Good evening everyone. ଆଜି ହେଉଛି 11 ସେପ୍ଟେମ୍ବର। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଆମ ଚ୍ୟାନେଲରେ ନୂଆ ନୂଆ ନ୍ୟୁଜ୍ ଉପରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ଖବରଟି ଆସିଲା, ଆଜିଠୁ ବଢ଼ିବ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। 11ରୁ ନେଇ 21 ପର୍ଯ୍ୟନ୍ତ ଏହାଠାରୁ ଦୁଇ ଗୁଣ ବର୍ଷା ଜାରି ରହିବ। ସୂଚନା ଅନୁସାରେ ବିଭିନ୍ନ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିବ। 19ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ରହିଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଓ ସମ୍ବଲପୁର ଜିଲ୍ଲାରେ ସୂଚନା ଦିଆଯାଇଛି। ହେଣିକି ଯାଉନ୍। ପରବର୍ତ୍ତୀ ଖବର ଆସିଲା, ଦୁଇ ଚକିଆ ଗାଡ଼ିକୁ ନେଇ ଆସିଲା ନୂଆ ନିୟମ। ସୂଚନା ଅନୁସାରେ କାଟିବ ଏବେ ଟ୍ରାଫିକ୍ ପୋଲିସ ଦୁଇ ଗୁଣା। ସୂଚନା ଅନୁସାରେ ଏବେ ଗାଡ଼ିର ଚାଲାଣ ସହିତ ଏବେ ଜରିମାନା ଆଦାୟ କରାଯିବ। ଏହା ସହ ହେଲମେଟ୍ ନ ପିନ୍ଧିବା, ଗାଡ଼ିର ବୀମା, ପଲ୍ୟୁସନ୍ ସାର୍ଟିଫିକେଟ୍, ଫିଟନେସ୍ ଆଦି ନଥିଲେ ଚାଲାଣ କଟିବ। ଏନେଇ ଜାତୀୟ ରାଜପଥ ଓ ଅନେକ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ତେଣୁ ଏହା ମଧ୍ୟରେ ଏବେ ସମସ୍ତଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ୍। ଆକାଉଣ୍ଟଧାରୀଙ୍କ ପାଇଁ ଏବେ ନୂଆ ନିୟମ ଆସିଯାଇଛି। 2023 2024ରେ ଏବେ ଏକ ବର୍ଷିଆରୁ ନେଇ 5 ବର୍ଷ ପର୍ଯ୍ୟନ୍ତ ନିବେଶନ କଲେ ଏବେ ନିବେଶନ ସୁଧ ହାର ବଢ଼ିଛି। ତେବେ ଗୋଟିଏ ନିବେଶନ ଡିପୋଜିଟ୍ ଉପରେ 6.9% ମିଳିବ। 2 ବର୍ଷରୁ ନେଇ 3 ବର୍ଷ ପର୍ଯ୍ୟନ୍ତ 7% ଆକାରରେ ସୁଧ ମିଳିବ ଏବଂ 5 ବର୍ଷ ପର୍ଯ୍ୟନ୍ତ ନିବେଶନ କଲେ 7.5% ସୁଧ ଆକାରରେ ମିଳିବ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଣିକି ବିକ୍ରି ସମୟରେ ଗ୍ରାହକମାନେ ବଡ଼ ରିହାତି ପାଇବେ। ଏହା ଉପରେ ଏବେ 50% ମିଳିବ। ଇଲେକ୍ଟ୍ରୋନିକ୍ ବାଣିଜ୍ୟରେ ସିଧା ପ୍ରସାରଣରେ ଏବେ ବ୍ୟାନ୍ ପ୍ରକାଶ ପାଇଥିବା ବେଳେ ସର୍ବାଧିକ ବିକ୍ରି ହେଉଥିବା ସ୍ମାର୍ଟ ଟିଭି ବର୍ତ୍ତମାନ ସମୟରେ 12,499 ଟଙ୍କାରେ କିଣିପାରିବେ। ସୂଚନା ଅନୁସାରେ ଫ୍ଲିପକାର୍ଟ ଏବେ ସମସ୍ତ ଗ୍ରାହକଙ୍କୁ ନେଇ 31% ରିହାତି ବଦଳରେ ଏବେ 50% ରିହାତି ଦେଉଛି। ପରବର୍ତ୍ତୀ ଖବର ଆସିଲା, 15ତମ କିସ୍ତିକୁ ନେଇ ଚାଷୀମାନଙ୍କ ପାଇଁ ଆସିଲା ନୂଆ ଲିଷ୍ଟ। ସୂଚନା ଅନୁସାରେ ସରକାର ଏବେ ଚାଷୀଙ୍କର ନୂଆ ଲିଷ୍ଟ ଅନୁଯାୟୀ ଅଯୋଗ୍ୟ ହିତଗ୍ରାହୀ 51,000ରୁ ଅଧିକ ଲୋକମାନେ ଅଛନ୍ତି। ତେବେ ଯେଉଁମାନେ ଯୋଗ୍ୟ ହିତଗ୍ରାହୀ ଅଛନ୍ତି, ସେମାନଙ୍କୁ ଏବେ 15ତମ କିସ୍ତିରେ ଆସନ୍ତା ଡିସେମ୍ବର ମାସରେ ସବୁ କିଷାନ ଭାଇମାନଙ୍କୁ 2000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ଶସ୍ତା ହେଲା ସୁନା। ସୂଚନା ଅନୁସାରେ ଭାରତୀୟ ବଜାରରେ ଆଜି 22 କ୍ୟାରେଟ ସୁନାର 10 ଗ୍ରାମ ପ୍ରତି 54,850 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ଦର 10 ଗ୍ରାମ ପିଛା 59,840 ଟଙ୍କା ରହିଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟର ସୁନାର ମୂଲ୍ୟ 54,850 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ବର୍ତ୍ତମାନ 59,840 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇରେ ଏବେ ସରକାରୀ ସ୍କିମ୍ରେ ଜମା କରନ୍ତୁ 5000 ଟଙ୍କା। ଏହା ବଦଳରେ ବ୍ୟାଙ୍କ ଦେବ ଆପଣଙ୍କୁ 55,000 ସୁଧର ଟଙ୍କା। ସୂଚନା ଅନୁସାରେ ଦେଶରେ ସରକାର ବଡ଼ ତରଫରୁ ଏସ୍ବିଆଇ ବ୍ୟାଙ୍କ ରହିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 5000 ଟଙ୍କା ଆପଣମାନେ ଦେଲେ 55,000 ଟଙ୍କା ସୁଧ ପାଇବେ। ସୂଚନା ଅନୁସାରେ ଏସ୍ବିଆଇ ତରଫରୁ ସିନିୟର ସିଟିଜନରେ 7.5% ସୁଧ ମିଳୁଛି। ବ୍ୟାଙ୍କ ଗ୍ରାହକଙ୍କ ମ୍ୟୁଚୁଆଲ 10 ବର୍ଷ ପରେ ଆରଡିରେ ଏବେ କରିଥିବା ସୁଯୋଗକୁ ନେଇ ଆପଣମାନେ 50,000 ଟଙ୍କାରେ ଏବେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, 50% ପରିବାର ଔଷଧକୁ ଏବେ ଅଜଣା ପାର୍ଶ୍ୱ ପ୍ରତିକ୍ରିୟା ଶିକାର ହେଉଛନ୍ତି। ତେବେ ସୂଚନା ଅନୁସାରେ ଏବେ ଡାଇଜେସନ୍ ଜେଲ୍ ବ୍ୟବହାର କରୁଥିବା ନିୟନ୍ତ୍ରଣକୁ ସଂସ୍ଥା ଏବେ ଡିଜିଆଇସର ରୋକିବା ପରେ ଏହା ବିଷୟ ସାମ୍ନାକୁ ଆସିଛି। ଲୋକାଲ ସର୍କଲ ଏବେ ପକ୍ଷରୁ କୁହାଯାଇଛି ଯେ ଏହା ଏକ ସର୍ଭେ ପକ୍ଷରୁ ଜଣାପଡ଼ିଛି, 50% ପରିବାର ଔଷଧର ଅଜଣା ପାସ ପ୍ରକ୍ରିୟା ଶିକାର ହେଉଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଖାଉଟିଧାରୀଙ୍କ ପାଇଁ ଜରୁରୀ ସୂଚନା। ସୂଚନା ଅନୁସାରେ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସିଛି ବଡ଼ ଖବର। ଯଦି ଆପଣ ରାସନ କାର୍ଡ଼ଧାରୀ ଅଟନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି। କେନ୍ଦ୍ର ସରକାର ତରଫରୁ କୁହାଯାଇଛି ଯେ ମାଗଣା ରାସନ ସୁବିଧା ପାଉଥିଲେ ଆପଣଙ୍କୁ ଅସୁବିଧା ହୋଇପାରେ। ଯଦି ଆପଣମାନେ ରାସନ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ ଖାଉଟି ଓ ବଣ୍ଟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତ ରାସନ କାର୍ଡ଼ ସହିତ ଏବେ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ନେଇ ଅନୁରୋଧ କରାଯାଇଛି। ତେବେ ସେଇମାନଙ୍କୁ 5 କେଜି ଚାଉଳ ମୁଣ୍ଡ ପିଛା ମିଳିବ। ପରବର୍ତ୍ତୀ ଖବର ଆସିଲା, 2023 2024କୁ ଲକ୍ଷ୍ୟ କରି କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଓଡ଼ିଶାର ପାଇଁ 4528 କୋଟି ଟଙ୍କା ମଞ୍ଜୁର କଲେ। ପୁଞ୍ଜିନିବେଶ ପାଇଁ ରାଜ୍ୟ ସରକାରଙ୍କୁ ସ୍ୱତନ୍ତ୍ର ଯୋଜନା 2023 2024କୁ ଅଧୀନରେ ଏହାକୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷ ଦେଶରେ 16 ରାଜ୍ୟକୁ ନେଇ 56,000 କୋଟି ଟଙ୍କା ପୁଞ୍ଜିନିବେଶନ କରାଯାଇଥିଲା। ସେଥିରେ ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ବିଦ୍ୟୁତ ଶକ୍ତି, ସଡ଼କ ସୁରକ୍ଷା, ସେତୁ ଏବଂ ରେଳ ଆଦି ସମ୍ମୁଖରେ ଜଡ଼ିତ ରହିଥିଲା। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏଣିକି କୃଷି ସମୃଦ୍ଧ ହେବ। ରାଜ୍ୟ ସରକାର ଭାଇ ଭଉଣୀଙ୍କ ପାଇଁ ଶକ୍ତ କରିବା ପାଇଁ ଏବେ କୃଷି କ୍ଷେତ୍ରକୁ ଦୃଢ଼ ଭାବରେ ନଜର ରଖି କହିଛନ୍ତି। ଏବେ ଚାଷୀମାନଙ୍କୁ ମିଳିବ ଫସଲ ଋଣ। ସହାୟତାର ହାତ ଦେଇ ଏବେ ଚାଷୀ ଭାଇ ଭଉଣୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇବେ। ପରବର୍ତ୍ତୀ ଖବର ଆସିଲା, ଏବେ ବିନା ଇଣ୍ଟରନେଟରେ ୟୁପିଆଇ କରିପାରିବେ 500 ଟଙ୍କା। ସୂଚନା ଅନୁସାରେ, ଡିଜିଟାଲ ପେମେଣ୍ଟ ସହାୟତା ପାଇଁ ଏବେ ଏ ସମ୍ପର୍କରେ ବ୍ୟାଙ୍କରେ ଏକ ଘୋଷଣା କରାଯାଇଛି। ରିଜର୍ଭ ବ୍ୟାଙ୍କ ଗୁରୁବାର ଦିନ ଅଫଲାଇନ୍ ପେମେଣ୍ଟ କାରବାରରେ ଏବେ ସମସ୍ୟା ସୀମାକୁ 200 ନେଇ 500 ଟଙ୍କା ବୃଦ୍ଧି କରିଛି, ଯେଉଁଥିରେ କି ଲୋକମାନେ ବିନା ଇଣ୍ଟରନେଟ୍ ମାଧ୍ୟମରେ ଏବେ 5 ଟଙ୍କା ପର୍ଯ୍ୟନ୍ତ ଏବେ ୟୁପିଆଇ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ, ଏବେ ରାସନ କାର୍ଡ଼ଧାରୀଙ୍କୁ ମିଳିବାକୁ ଯାଉଛି ମାଗଣାରେ ରାସନ। ସୂଚନା ଅନୁସାରେ, ବର୍ତ୍ତମାନ ସରକାର 3 କେଜି ଗହମ ଏବଂ 2 କେଜି ଚାଉଳ ମାଧ୍ୟମରେ ଦେଉଛନ୍ତି, ଯାହା ଗରିବ ଲୋକଙ୍କୁ ମାଗଣାରେ ଖାଦ୍ୟ ଯୋଗାଇବା ପାଇଁ ସରକାର ସାହାଯ୍ୟ କରୁଛନ୍ତି। ରାସନ କାର୍ଡ଼ ଜରିଆରେ ଚାଉଳ, ଗହମ, କିରୋସିନି ଭଳି ସାମଗ୍ରୀ ଲାଭ ଉଠାଇ ପାରିବେ। ଏବେ ସରକାର ତରଫରୁ ଏବେ ଅନେକ ସାମଗ୍ରୀ ମଧ୍ୟ କରିବା ପାଇଁ ସୂଚନା ଦେଇଛନ୍ତି। ତେବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆଉ ଏକ ଖୁସି ଖବର, ପୁଣି ମିଳିବ 1000 ଟଙ୍କା। ସେଥିପାଇଁ ସମସ୍ତଙ୍କ ରାସନ କାର୍ଡ଼ରେ ପ୍ରତି ରାସନ କାର୍ଡ଼କୁ 1000 ଟଙ୍କା ସିଧାସଳଖ ଖାତାକୁ ଆସିବ। ପରବର୍ତ୍ତୀ ଖବରଟି ଆସିଲା, କାଳିଆ ସୁଅରେ ଏବେ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାଳିଆ ସ୍କଲାରସିପ୍ ଲାଗି ଆବେଦନ କରିପାରିବେ। ସୂଚନା ଅନୁସାରେ, ସମସ୍ତ କାଳିଆ ହିତକାରୀଙ୍କ ପିଲାମାନଙ୍କ ପାଇଁ ଏହି ସୁଅରେ ଲାଭ ଉଠାଇ ପାରିବେ। ସେହିପରି ଏଣିକି ଦୁଇଥର କାଳିଆ ବୃତ୍ତି ଲାଗି ଆବେଦନ ଆହ୍ୱାନ କରାଯାଇଛି। ସୂଚନା ଅନୁସାରେ, ଦ୍ୱିତୀୟ ଦଫାରେ ଏବେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଘରୋଇ ଏବଂ ବେସରକାରୀ କଲେଜରେ ପିଜି ସମ୍ମୁଖରେ କାର୍ଯ୍ୟରତ ହେଉଥିବା IT ଏବଂ ଆଇଏମ୍ ଏବଂ ଏନ୍ଆଇଟି ପିଜି ମେଡ଼ିକାଲ ସାଇନ୍ସକୁ ନେଇ ଆବେଦନ କରିପାରିବେ। ସୂଚନା ଅନୁସାରେ, ଏଥିରେ ଏହି ୱେବସାଇଟ୍ ମାଧ୍ୟମରେ ଯାଇ ଆପଣମାନଙ୍କୁ ସ୍କଲାରସିପ୍ରେ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଖୁବ୍ ଶୀଘ୍ର ଏବେ ବଣ୍ଟାଯିବ ଆଉ 9 ଲକ୍ଷ ଆବାସ ଯୋଜନା, ଆସିଲା ନୂଆ ଲିଷ୍ଟ। ସୂଚନା ଅନୁସାରେ, ଏବେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଜାରି ଅନୁଯାୟୀ ବ୍ଲକରେ ସ୍ଥାପନ ହେବ ଗ୍ରାମୀଣ ଏବେ ଇଣ୍ଡଷ୍ଟ୍ରି ପାର୍କ। ତା ସହିତ ଆସନ୍ତା ବର୍ଷକ ମାଧ୍ୟମରେ ସମସ୍ତ ବ୍ଲକରେ ମିଶନ ଶକ୍ତି କ୍ରଫରେ ନିର୍ମାଣ ଏବଂ କାର୍ଯ୍ୟକ୍ଷମ ହେବ। ତା ସହ ସମସ୍ତ ଘରକୁ ପାନୀୟ ଜଳ ଯୋଗାଣକୁ ପ୍ରାଥମିକ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହିଭଳି ପରିସ୍ଥିତିରେ ସମସ୍ତ ପକ୍କା ଘରଙ୍କୁ ମଧ୍ୟ ବଣ୍ଟନ କରିବାକୁ ନିର୍ଦ୍ଦେଶ ରଖାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏବେ ପ୍ରତି ଝିଅମାନଙ୍କୁ ମିଳିବ 56 ଲକ୍ଷ ଟଙ୍କା। ସୂଚନା ଅନୁସାରେ, ଏବେ ସୁକନ୍ୟା ସମୃଦ୍ଧି ସୁଅରେ ଏବେ 7.6% ସୁଧ ପାଇବେ। ଯଦି ଏହି ସୁଅରେ ପ୍ରତିଦିନ 250 ଟଙ୍କା ନିବେଶନ କରନ୍ତି, ତେବେ ଆପଣଙ୍କୁ ଏକ ମାସରେ 12,500 ଟଙ୍କା ଜମା କରିବେ ଏବଂ ଗୋଟିଏ ବର୍ଷରେ ଆପଣଙ୍କୁ 22.50 ଲକ୍ଷ ଟଙ୍କା ନିବେଶନ କରିବେ।
15 ବର୍ଷ ଅର୍ଥାତ୍ ଆପଣ ଝିଅ ମ୍ୟାଚୁରିଟି 21 ବୟସ ପରେ ଆପଣ 65 ଲକ୍ଷ ପାଇବେ। ଏଥିପାଇଁ ଆପଣଙ୍କୁ ପ୍ରାୟ 41.15 ଲକ୍ଷ ଟଙ୍କା ସୁଧ ପାଇବେ।